ଶିଳ୍ପ ମାନଚିତ୍ରରେ ସାରା ବିଶ୍ୱରେ ପରିଚିତ କଳିଙ୍ଗନଗର ଏବେ ପୁଣି ସେହି ପୁରୁଣା ବିବାଦରେ ଛନ୍ଦି ହୋଇପଡ଼ିଛି। ସୁକିନ୍ଦା ବ୍ଲକର ନଗଡ଼ାର ଅପପୁଷ୍ଟି ଜନିତ ଶିଶୁ ମଡ଼କ ପାଇଁ ଏକଦା ସାରା ଦେଶରେ ନିନ୍ଦା ମୁଣ୍ଡେଇଥିବା ଓଡ଼ିଶା ଏବଂ ଏହାପରେ କୋରେଇ ବ୍ଲକର ବେଙ୍ଗାସାହି ଏବଂ ଏବେ ଦାନଗଦି ବ୍ଲକ ରଣାଗୁଣ୍ଡି ପଞ୍ଚାୟତର ରଗଡ଼ା ଘାଟିସାହି ଗ୍ରାମର ଅପପୁଷ୍ଟି ଆକ୍ରାନ୍ତର ଖବର ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ସମ୍ପର୍କରେ ପ୍ରଥମେ ଯାଜପୁର ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସମସ୍ତଙ୍କ ଦୃଷ୍ଟି ଏହା ଉପରେ ପଡ଼ିଥିଲା। ଏପରିକି ଏହାକୁ ନେଇ ବିଧାନସଭାଠାରୁ ଆରମ୍ଭ କରି ଦେଶ ବିଦେଶରେ ଏହି ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ବାଙ୍କୁ ହେମ୍ବ୍ରମ ଏବଂ କୁନି ହେମ୍ବ୍ରମଙ୍କ ଅପପୁଷ୍ଟିର ଶିକାର କୁନି କୁନି ପିଲାଙ୍କ କଙ୍କାଳସାର ଚେହେରା ଏବେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଚହଳ ପକାଇଛି। ଏକବିଂଶ ଶତାବ୍ଦୀରେ ଆଜି ବି ଏଭଳି ଅବସ୍ଥାରେ ଲୋକ ଜୀବନ ଅତିବାହିତ କରୁଛନ୍ତି, ତା ପୁଣି ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁର ଏବଂ ଶିଳ୍ପନଗରୀ କଳିଙ୍ଗନଗର ଅଞ୍ଚଳରେ। ଏ କଥାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଅତୀତରେ ନଗଡ଼ା ପାଇଁ ଖୁବ୍ ନିନ୍ଦିତ ହୋଇଥିଲା ଓଡ଼ିଶା, ଆଉ ଏବେ ପୁଣି ଆଉ ଏକ ନଗଡ଼ାର ଭ୍ରମ ସୃଷ୍ଟି କରିଛି ଯାଜପୁର ଜିଲ୍ଲାର ଏହି ଘଟଣା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଅପପୁଷ୍ଟି ଆକ୍ରାନ୍ତ ଶିଶୁର ଫଟୋ ସମ୍ବଳିତ ଏକ 38 ସେକେଣ୍ଡର ଭିଡ଼ିଓ ଟ୍ୱିଟ୍ ହେବା ପରେ ଏହାକୁ ତୃତୀୟ ବିଶ୍ୱର କାହାଣୀ ଭାବେ ଅନେକ ଉଲ୍ଲେଖ କରିଛନ୍ତି। ସାରା ଦେଶର ବିଭିନ୍ନ ପ୍ରାନ୍ତରୁ ଶତାଧିକ ବୁଦ୍ଧିଜୀବୀ ରିଟ୍ୱିଟ୍ କରି ଏଥିରେ ନିଜର ମତାମତ ଉଲ୍ଲେଖ କରିବା ସହ ଏହି ଘଟଣା ଜାତୀୟ ଲଜ୍ଜା ବୋଲି ଅଭିହିତ କରିଛନ୍ତି। ଆଉ ଏ ଘଟଣାର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପ୍ରତିକ୍ରିୟା ରଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବାକୁ ଯାଜପୁର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଖବର ଏବେ ଟ୍ୱିଟରରେ ଜୋରଦାର ଟ୍ରେଣ୍ଡିଂ ହେଉଛି। କେତେକ ବ୍ୟବହାରକାରୀ ପରିବାରକୁ ସହାୟତା କରିବା ପାଇଁ ମଧ୍ୟ ଠିକଣା ମାଗୁଛନ୍ତି। ଆଉ କେତେକ ଏହାକୁ ଦୁର୍ଭାଗ୍ୟଜନକ, ଦୁଃଖଦ ବୋଲି ଲେଖିଥିବା ବେଳେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା, ଖାଦ୍ୟ ସୁରକ୍ଷା ଆଇନ ସବୁ ତୃଣମୂଳ ସ୍ତରରେ ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବାର ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଆଗକୁ କଳିଙ୍ଗନଗରରେ ଏପରି ଅପପୁଷ୍ଟିର ଚିତ୍ର ଏଇଠି ଅଟକୁଛି ନା ଆଗକୁ ଆହୁରି ଆସୁଛି। Bureau report, Jajpur.